ଭାରତ ଓ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ସେତିକିବେଳେ ସାରା ବିଶ୍ୱ ଦେଖୁଛି ଭାରତର ପରାକ୍ରମ, ଭାରତର ସେନାବାହିନୀର ପରାକ୍ରମ। ଏବଂ ଏଭଳି ସମୟରେ ଭାରତବର୍ଷର ସେନାବାହିନୀର ମନୋବଳକୁ ଦୃଢ଼ କରିବା ପାଇଁ ଆଜି ସମସ୍ତେ ଓଡ଼ିଶାବାସୀ ଆମେ ଏକାଠି ହେଇଛୁ ଏହି ସନ୍ଦେଶ ଦେବା ପାଇଁ ଯେ ଦେଶର ସାର୍ବଭୌମତ୍ୱ, ଦେଶର ଅଖଣ୍ଡତା ଏବଂ ଦେଶର ଜାତୀୟତା ସର୍ବୋପରି ଉର୍ଦ୍ଧ୍ୱରେ। ଆଜି ଭୁବନେଶ୍ୱରର ରାଜରାସ୍ତାରେ ହଜାର ହଜାର ଯୁବକ, ଛାତ୍ର, ମହିଳା, ଗୁରୁଜନ, ମୁରବୀମାନେ ଆମେ ସମସ୍ତେ ଏକାଠି ହେଇଛୁ ଏ ଜାତୀୟତାବୋଧର ମହାମନ୍ତ୍ରରେ ଅଭିମନ୍ତ୍ରିତ ହେବା ପାଇଁ। ଏବଂ ଯେଉଁ ସେନାବାହିନୀ ଏ ଦେଶକୁ ଆମକୁ ରକ୍ଷା କରିବା ପାଇଁ ଲଢ଼ୁଛନ୍ତି ପାକିସ୍ତାନର ସନ୍ତ୍ରାସବାଦ ବିରୁଦ୍ଧରେ, ତାକୁ ନିନ୍ଦା କଲାବେଳେ ଆମେ ସମସ୍ତେ ସଂକଳ୍ପ ନେବା। ଆଜି ଏଭଳି ଏକ ସମୟରେ ଦେଶ ଯେତେବେଳେ, ଦେଶର ଯବାନମାନେ ଯେତେବେଳେ ଲଢ଼ୁଛନ୍ତି, ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇ ଯବାନମାନଙ୍କର ମନୋବଳକୁ ଆହୁରି ଦୃଢ଼ କରିବା।